4 PM ମୋର କେବିନ କେ ଆସ ଏକଲା ଭେଟ ହେବା ଲାଗି। କେଁ ହେଲା ଯେ why this is not reason to come ଏକଲା?
ନାଇଁ,
ବେଲେ ମୁଁ ଗୋଟେ ମେସେଜ କରିଦେଲି ଯେ ତମେ ଆସ ଆଉ ମୋତେ ନାଇଁ ଭେଟିକରି କେନ୍ତା କରି ପଲାଲ।
ଜିନିଷଟା ମୁଇଁ ବତେଇ, କ୍ୟାମେରା ଲାଗଲା, ସବୁ ହେଲା, we thank you all.
ମିନିଟ୍।
କାଣା ହଉଛି, ଆମେ ସଡନ୍ କରବାର ରିଜନ୍ ଆପଣକେ ବତେଇ ଦଉଛୁ। ଇଫ୍ ଆମେ ପ୍ରୋସିଜର ହିସାବେ ଯେହେତୁ ସେ ସାର୍, ସେ ହିଁ ଟିଚର ଗର୍ଲସ ମାନକେ ଫିର୍ ଡାକତେ, କାଣା କରୁଛ ମୋର ଏଗେନଷ୍ଟରେ, କାଣା ଏଇଟା ଚାଲୁଛେ ତମର, ଆଉ ମୋର କମରାକେ ଆସ। ମୁଇଁ ଆପଣକେ ପ୍ରୁଫ୍ ଦେଇ ପାରମି ସାର୍, ଏଇଟା ହଉଛେ 4 PM,
ଏଟା ମୁଇଁ
ମୁଇଁ ଆପଣଙ୍କୁ ବତଉଛେ, 3 ଦିନ ପହଲାର କଥା
4 PM ma'am ବତା, ମୁଇଁ ମ୍ୟାମ୍ ବତା
ନାଇଁ, ତୁମେ ଭୁଲ କଲ ନାଇଁ ବୋଲବାର।
ସାର୍। ହଁ ସାର୍।
ମ୍ୟାମ୍, 4 PM college ସରି ଯାଏସି। ଗୋଟେ ଝିଅ ଟିକେ ସେ କହିଲେ 4 PM ମୋର କେବିନ କେ ଆସ ଏକଲା ଭେଟ ହେବା ଲାଗି। କେଁ ହେଲା ଯେ why this is not reason to come ଏକଲା?
ନାଇଁ, that should not be.
Sir, ଏକଲା କିଏ ଯାଏସି ଟୁକେଲ 4 ବଜେ କଲେଜ ଟାଇମ୍ରେ ଡାକୁନ୍, ଆପଣ କଥା ହେବାର ଅଛି ଏକଲା ଡାକୁନ୍, କଲେଜ ଟାଇମ୍ରେ ଡାକୁନ୍, 4 ବଜେ ପରେ ରିଜନ୍
ନାଇଁ, କିଛି ନାଇଁ। ଇଭିନ୍ ସେଟା ଆଉ ଗୋଟେ ଜିନିଷ ଜାଣିଛ, ଆଉ
ଯେ ଏବେ ତ କଥା ହେମା, ଏବେ ତ ପୋଲିସ ଆସିଲାନ, ଆପଣଙ୍କର ଇଏ ଆସିଲେନ, ଏବେ ତ କଥା ହେମା, କଥା
ଏବେ ହୁନ୍ ସାର୍, ଏଇଟା ଏଇ ରିଜନ୍ ହଉଛି ଆମେ ସଡନ୍ ହେବା ଲାଗି ଏହି ରିଜନ୍ ଥିଲା ଆମର।
ଇଭିନ୍ ଆଉ ଗୋଟେ ସବୁ ଝିଅମାନେ ଶୁଣିଥ ଗୋଟେ
ମୁଇଁ ସେ ଝିଅମାନଙ୍କ ସାଙ୍ଗେ ଟିକେ କଥା ହଉଛେ,
କଥା ହୁଅନ୍ ମ୍ୟାମ୍,
ଜିନିଷ।
ତାରପରେ
କଥା ହୁଅନ୍, ଆପଣ ସିଓରଲି କଥା
ମିନିଟେ
ସେ ଭିତରକେ ଯିମା,
ହୁଅନ୍।
ମ୍ୟାଡ଼ାମ, ୱାନ୍ ମିନିଟ୍ ପ୍ଲିଜ୍।
ତାପରେ ଭିତରକେ ଯିମା, ସେଇ ଯେନ୍ ମୋବାଇଲ କଥା କହୁଛ, ମୋବାଇଲ ବି ଚେକ୍ କର୍ମା ସବୁ, ହେଲା।
ଏଇ ଶୁଣ, ତୁମେ ବି ଜାଣିଛ, ମଝିରେ ଗୋଟେ ଟିଚର ଯେନ୍ ୱାର୍ଡେନ୍ ଅଛନ୍ ଆଉ ସୁପରିଟେଣ୍ଡେଣ୍ଟ, ତାଙ୍କୁ ଷ୍ଟାଣ୍ଡିଂ କହି ଦିଆହେଇଛେ ଭର୍ବାଲ, ଯଦିଓ ରିଟନ୍ ନାଇଁ ଦିଆହେଇ, ଯେ ଇଭିନ୍ ୱାର୍ଡେନ୍ର ବିନା ପଚରିକିରି ପ୍ରିନ୍ସିପାଲ ବି ଭିତରକେ ଏଣ୍ଟର କରି ନାଇଁ ପାରେ ଏଲ୍ଏଚ୍ ଭିତରେ, ଲେଡିଜ୍ ହଷ୍ଟେଲ ମାନଙ୍କର ଭିତରେ।
ହଁ,
ଏଇଟା କରାହେଇছে ମ୍ୟାଡ଼ାମ। ଯିଏ ବି ଯିବା ସୁପରିଟେଣ୍ଡେଣ୍ଟକେ କହିବା, ୱାର୍ଡେନ୍କେ କହିବା, ପ୍ରିନ୍ସିପାଲ ଗଲେ ବି ସେ ଭିତରକେ ଯିବା।
ସେ ଗୋଟେ ଜିନିଷ, ଏତେ ବଡ଼ କଲେଜ ଏ କଲେଜରେ କେନ୍ସି ଗୋଟେ ଗାର୍ଡ ନାଇନ, ଗୋଟେ ଗାର୍ଡ ବି ରହୁଛେ, ସେ ବି ବୁଲୁଛେ କିନ୍ଦରୁଛେ।
ଇଏ
କଲେଜ ଭିତର କେତେ ଲୋକ ଆନା ଜାନା କରୁଛନ୍, ଆପଣ ଟିକେ ଧ୍ୟାନ ରଖୁନ୍ ସେ ଜିନିଷର। ମ୍ୟାମ୍ ବି ଆସନ୍, ଆପଣ ବି ଦେଖିଥିବେ ମ୍ୟାମ୍, କେତେ ବାହାର ଲୋକ ବୁଲୁଥିସନ୍ ଇଆଡ଼େ।
ମ୍ୟାଡ଼ାମ, ଆପଣ ଇ ଗେଦରରେ କହିଦଉନ୍, କାହାକେ ଗୁଟେ କେ ନାଇଁ କହୁନ୍, ସବକୁ କହିଦଉନ୍ କି ଏନ୍ତା ଏନ୍ତା ଅଛେ ବୋଲି।
ତ ସେଟା
ଆପଣ ନିଜେ କଥା ଲାଗୁନ୍ ମ୍ୟାମ୍, ଅଛନ୍ ସବେ ଗର୍ଲସ ମାନେ ଅଛନ୍, ଆପଣ ନିଜେ କଥା ଲାଗୁନ୍।
ଏଇଟା ଅଛନ୍।
ସେ ଗାର୍ଲସ ମାନେ
ମେସେଜ ତ ବହୁତ ଜଣ ହିଁ କରୁଛନ୍ ମ୍ୟାମ୍, ଜଣେ ଏକଲା ନି କରବାର୍।
ତ ଏବେ କାଣା କହୁଛନ୍? ଯିମା ଡିସ୍କସନ୍ କର୍ମା ପ୍ରିନ୍ସିପାଲ ସାଙ୍ଗରେ। ଏଲ୍ଏଚ୍ ପର୍ସନ ନାଇଁ, ଶୁଣ, ଏଲ୍ଏଚ୍ ପର୍ସନ ସାଙ୍ଗେ ମୁଇଁ ନାଇଁ କହବା, ପ୍ରିନ୍ସିପାଲ ସାଙ୍ଗରେ ଡିସ୍କସନ୍ କର୍ମା।
ପ୍ରିନ୍ସିପାଲ ସାର୍ ତ ନିଜେ ସପୋର୍ଟ କରୁଛନ୍ ମ୍ୟାମ୍।
ଏନ୍ତା ପବ୍ଲିକଲି ନାଇଁ ହୁଏ ମାମା ଡିସ୍କସନ୍, ହେନ୍ତା ହୁଏସି କେଁ? ଯିମା, କଥା ହେମା, ତାପରେ ଫେର୍ ଦେଖମା ଯାହା ଅଛି।
ମ୍ୟାମ୍, ପ୍ରିନ୍ସିପାଲ ସାର୍ ତ ସପୋର୍ଟ କରୁଛନ୍।
ଶୁଣ, କିଏ ସପୋର୍ଟ କରୁଛେ ନି କରୁଛେ ସେଟା ପରେ ଜଣା ପଡବା, ହେଲା।
ମ୍ୟାମ୍, ଆମେ କଥା ହେଇ ସାରିଲୁଣୁ ପ୍ରିନ୍ସିପାଲ ସାର୍। ପ୍ରିନ୍ସିପାଲ ସାର୍, ଆପଣ ଆମେ ଯାଇକିନା କହିଲୁ ବେଲେ ସାର୍ କାଣା ବୋଇଲେ ସାର୍ ଜାଣିଛ? କଲେଜର ଇଜ୍ଜତର କଥା କଲେଜ ଭିତରେ ରଖୁ ବେଲେ ତାଙ୍କର ଇଜ୍ଜତ କିଛି ନାଇଁ ନା ସାର୍। ତାଙ୍କୁ ଅଗର ହୋଟେଲ ଡାକିକିନା ଶୋଇବା ମୋର୍ ସାଙ୍ଗେ କହିବା କି ଗୋଟେ ଟିଚରଟେ ତାଙ୍କର ଲେକ୍ଚର ଗୋଟେ ଲେକ୍ଚର ବନସନ୍ HOD on ଡିପାର୍ଟମେଣ୍ଟର, ହେନ୍ତା ଇ ଜିନିଷ ଏତେ ହଦ ତକ୍ ପହଞ୍ଚିଯିବେ ସାର୍ ତା। ଆଉ ଏଇ ଜିନିଷଟା ସାର୍ ଆମେ ପ୍ରିନ୍ସିପାଲ ସାର୍ ବି କଥା ନାଇଁ ହେଇପାରୁ। ଏଇଟା ଏଡିଏମ୍ ଆଉ ଏଇଟା ନୂଆ ଜିନିଷ ନୁହେଁ
ବହୁତ ଖରାପ है ପୁରା, ମାନେ he must be punished. Whoever he may be, he must be punished.
Biranchi sir, Biranchi sir.
ଏ ଘଟଣା ଦୁର୍ଭାଗ୍ୟଜନକ। ଆଜି ADM ଆସିଥିଲେ, ସେ ପରାମର୍ଶ ଦେଇକରି ଯାଇଛନ୍ ପ୍ରିନ୍ସିପାଲକୁ। ମୋର ନଲେଜରେ ନାଇଁ ଥାଇ। ଆଜି ଯେତେବେଳେ 10 ବଜେ ଖବର ପାଇଲି, ମୁଇଁ ସାଙ୍ଗେ ସାଙ୍ଗେ ଆସିଲି, ଦେଖିଲି ଯେ ଗେଟ୍ ବନ୍ଦ ଅଛି। ପିଲାଙ୍କର ଅଭିଯୋଗ ସେମାନେ ଦେଖାଲେ ବି ଫୋନ୍ରେ ଚାଟିଂଟା, ଏବଂ ଏଇଟା ନିହାତି ହିସାବେ ବହୁତ ଭୁଲ ହେ, ଅପରାଧ ହେ। ଇ ପ୍ରକାର ଯଦି ସତ ହେ ବୋଲେ କମିଟି, ଇଣ୍ଟରନାଲ୍ କମିଟିଟେ ଅଛେ, ତାକେ ସେମାନଙ୍କୁ ଦିଆହେଇଛେ, ଦାୟିତ୍ୱ ଦିଆହେଇଛେ। ADM ବି ଥିଲେ, ମୁଇଁ ବି ଥିଲି। ସେମାନେ ତାର ରିପୋର୍ଟ ଟିକେ ନିଖିକିରି ଯାଞ୍ଚ କରିବେ, ରିପୋର୍ଟ ସବମିଟ୍ କରିବେ ପ୍ରିନ୍ସିପାଲକୁ।
ହଁ, ଜଣେ ପ୍ରାଧ୍ୟାପକଙ୍କ ବିରୁଦ୍ଧରେ ଗୋଟେ ଅଭିଯୋଗ ଅଛି, ଝିଅମାନେ ଆଣିଛନ୍ତି। ତାକୁ ବର୍ତ୍ତମାନ ଲିଖିତ ଆକାରରେ ମୋତେ ଦେଇଛନ୍ତି। ଆଉ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ଆମର ଯେଉଁ ଅଛି, ସେଥିରେ ତା ଆଲୋଚନା ହେଇକି ତା ଉପରେ ଇନକ୍ୱାରି ହେଇକି।
ଅଶ୍ଳୀଳ ଭାଷା ତ ମୁଇଁ କିଛି ନାଇଁ କହି ବାବୁ। ସେ ଝିଅକେ ଖାଲି କହିଲି ଯେ ତୁଇ ଅଣ୍ଡରଟେକିଂଟେ ଆସିକରି, ମୁଇଁ ମେସେଜ କଲି, ଅଣ୍ଡରଟେକିଂଟେ ଆସିକରି ଦେଇଦେ, ନହେଲେ ତୋତେ ଆମେ TC ଦେଇଦେବୁ। ବୋଲେ ଡରାମୁ। TC ଦେବା ଲାଗି ପ୍ରିନ୍ସିପାଲର କ୍ଷମତା ଅଛି, ଆମର କ୍ଷମତା ନାଇଁ ନ। କିନ୍ତୁ ଆମର ଛୁଆମାନଙ୍କୁ ଟିକେ ଡରାସୁ ଆମେ।
ଆଜ୍ଞା, ତାଙ୍କର ବ୍ୟକ୍ତିଗତ ମୋବାଇଲ କେ କାଁ ହେଲେ ଯେ ଆପଣ ମେସେଜ କଲେ?
ମେସେଜ
ଆପଣ ତ ଚିଠି ମାଧ୍ୟମରେ ତାଙ୍କର ପ୍ୟାରେଣ୍ଟସ୍ କେ ବି ଜଣେଇ ପାରିଥିତେ, ବ୍ୟକ୍ତିଗତ ମୋବାଇଲ କେ କାଁ ହେଲେ ମେସେଜ କଲେ?
ନାଇଁ, ସେ ମୋତେ କହିଥିଲା ଯେ ଯେତେବେଳେ ସାର୍ ଆପଣ ଡାକିଲେ ମୁଇଁ ଆସ୍ମି ଆଉ କ୍ଷମା ମାଗମି ବୋଲିଥିଲା। ବେଲେ ମୁଇଁ ସେ ଛୁଆକେ ଦେଖିଲି, ନାଇଁ ଭେଟିଲି, ବେଲେ ମୁଁ ଗୋଟେ ମେସେଜ କରିଦେଲି ଯେ ତମେ ଆସ ଆଉ ମୋତେ ନାଇଁ ଭେଟିକରି କେନ୍ତା କରି ପଲାଲ, ତମେ ସେ ଅଣ୍ଡରଟେକିଂଟା ଲେଖିକରି ଦେଇଦିଅ ଯେ ସେଟା ଆମେ କିଛି ନାଇଁ କରୁ କି ପ୍ରିନ୍ସିପାଲକୁ ନାଇଁ କହୁ, ଏଟାକେ ସମାଧାନ କରିଦେମା ବୋଲିକିରି।
ଚାଟ୍ରେ ହ୍ୟାଲୋ ବିୟୁଟି ଲେଖିଛନ୍ ଆପଣ, କାଣା କହିବେ?
ଭୁଲରେ ଏଇଟା ଲେଖିଛି ବାବୁ, ମୁଇଁ ତ ନାଇଁ ଲେଖି ବାବୁ।
ଆମର ପାଖେ ପ୍ରୁଫ୍ ଅଛି ସାର୍, ହ୍ୟାଲୋ ବିୟୁଟି ବୋଲି ଆପଣ ଲେଖିଛନ୍। ସେ ବିୟୁଟି ସମ୍ବୋଧନ କାଁ କରି କଲେ ଆପଣ?
ଏନ୍ତା ତ ନାଇଁ ହେବାର କଥା ବାବୁ।
ଆପଣଙ୍କର ମୋବାଇଲରୁ ମେସେଜ ହେଇଛି।
ନାଇଁ, ମୋର୍ ମୋବାଇଲରେ ଅଲଗା କି କିଛି କାଣା କରିଥିବା ବୋଲେ କହିଥିବା, ମୁଇଁ ନାଇଁ କରିବ ବାବୁ।
ଆପଣଙ୍କର ମୋବାଇଲ କିଏ କିଏ ବ୍ୟବହାର କରସନ୍?
ମୋର ଶୁଣନ୍ତୁ ତ, ମୋର 32 ବରଷ ଭିତରେ ଏଇଟା ଫାର୍ଷ୍ଟ ଇନସିଡେଣ୍ଟ ବାବୁ, ମୋର ଚାକିରି କରବାର ଭିତରେ ଏନ୍ତା ମେସେଜ କିମ୍ବା ମୋର୍ ନାଁରେ ଏନ୍ତା କିଛି ଏଲିଗେସନ୍ ନାଇଁ ନ ବାବୁ।